ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ଓ ଆମ ପରିବେଶ ଚ୍ୟାନେଲରୁ ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଔଷଧୀୟ ଗଛ ତୁଳସୀ ଗଛ ଉପରେ କିଛି କହିବି। ଆପଣମାନେ ଯଦି ମୋର ଭିଡ଼ିଓର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖୁଥିବେ, ଆପଣମାନେ କେତେ ଉପକୃତ ହେଇଛନ୍ତି ବା ହେଇନାହାନ୍ତି ମୋତେ ଜଣାଇବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣ ମୋତେ ଯଦି ଏମିତି ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ କରୁଥିବେ, ମୁଁ ଆପଣମାନଙ୍କ ପାଖରେ ଲୁଚୁଥିବା ବନଜାତୀୟ ଔଷଧ ଦ୍ରବ୍ୟକୁ ମୁଁ ଆପଣମାନଙ୍କ ଆଗରେ ଦେଖାଇବି, ଜଣାଇବି, ଏହାର ଉପକାରିତା ବିଷୟରେ କହିବି। ଆପଣମାନେ ଜାଣିପାରିବେ ଏହାର ଉପକାରିତା କ'ଣ, ଆକୁ କେଉଁ ରୋଗରେ ବ୍ୟବହାର କଲେ କେମିତି ଉପଭୋଗ ପାଇପାରିବେ, ସେଗୁଡ଼ା ବି ଜଣାଇବି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଟିକେ ଥାଉ। ମୁଁ ଆପଣଙ୍କ ଆଶୀର୍ବାଦରେ ଆଗକୁ ବଢ଼ି ଚାଲେ, ଆପଣମାନଙ୍କୁ କିଛି ସାହାଯ୍ୟ କରିପାରେ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣ ବୁଝିପାରିବେନି, ଆପଣଙ୍କ ଖୁସିରେ ମୋ ଆଶୀର୍ବାଦ ଆପେ ଆପେ ପାଇଯିବି। ମୁଁ ସବୁବେଳେ ଅନ୍ୟର ଖୁସି ଦେଖି ବହୁତ ନିଜକୁ ଖୁସି ଅନୁଭବ କରିଥାଏ। ଆର ଖୁସିଟା ମୋ ପାଇଁ ବହୁତ ଉପକାର ଥାଏ। ଆପଣ ବିଶ୍ୱାସ କରିବେନି, ମୁଁ କାହାଠାରୁ ଜୀବନରେ କିଛି କିଛି ଚାହିଁନଥାଏ। ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ଏଇଟା ଚାହିଁଥାଏ। ମୋତେ କିଏ ଭଲ ପାଇଲେ ମୁଁ ବହୁତ ସବୁକିଛି ପାଇପାରିଥାଏ ବୋଲି ଈଶ୍ୱରଙ୍କ ପାଖରେ ମୋର କୃତଜ୍ଞ ଜଣାଇଥାଏ। ଆପଣମାନଙ୍କ ପାଇଁ ମୁଁ ଯେଉଁ ସବୁ କରୁଛି, ଏହା ଆପଣମାନଙ୍କ ପାଇଁ କେତେ ଉପକାରୀ ଏ ତ ମୁଁ ଜାଣିନି, କିନ୍ତୁ ମୁଁ ପ୍ରୟାସ କରୁଛି ଆପଣମାନଙ୍କୁ ଭଲ ଜିନିଷ, ଭଲ କଥା, ଭଲ ଚିନ୍ତା ଆପଣମାନଙ୍କ ଆଗରେ ପରିପ୍ରକାଶ କରେ। ଆପଣମାନେ ମୋ କଥାରେ ଖୁସି ହୁଅନ୍ତୁ ଓ କିଛି ଉପକାର ପାଆନ୍ତୁ, ଏଇ ମୋର ଠାକୁରଙ୍କୁ ପ୍ରାର୍ଥନା। ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନଙ୍କୁ କିଛି ସାହାଯ୍ୟରେ କରି କହିପାରେ କିଛି ଔଷଧୀୟ ଗଛ ବିଷୟରେ। ଆପଣମାନେ ଆଜି ଯେଉଁ ପରିବେଶରେ ଯେଉଁ ଗଛ ଗୁଡ଼ିକ ସବୁ ଲୁଚି ଯାଉଛି, ତା'ର ଔଷଧୀୟ କ'ଣ ଆପଣମାନେ ଜାଣିପାରୁନାହାନ୍ତି। ମୁଁ ତାକୁ ଗୋଟେ ଗୋଟେ କରିକି ଦେଖାଇବି, ଜଣାଇବି ଆପଣମାନଙ୍କୁ। ତ ଆଗରୁ ଭିଡ଼ିଓରେ କହିଥିଲି, ଏସବୁ ମୋ ମାଆର ଥିଲା, ଏମିତି ଦେଉଥିଲେ ଔଷଧପତ୍ର। ମୁଁ ତାକୁ ସେ ଗଛକୁ ଏବେ ଯେବେ ଦେଖୁଛି ବାଡ଼ି ବଗିଚାରେ, ମୋ ବାଡ଼ିରେ, ମୁଁ ସେତେବେଳେ ଫିଲ୍ କରୁଛି ମୋ ମାଆକୁ ମୋ ପାଖରେ ଥିବା। ମୋ ମାଆ ଯେମିତି କହୁଛି, ତୁ କିଛି ଗୋଟେ କର, ମାନେ ତୁ କିଛି ଗୋଟେ ଏ ବିଷୟଟାକୁ ସମସ୍ତଙ୍କୁ କହ, ଜଣା, ଲୋକମାନେ କିଛି ତ ଆଶ୍ୱସ୍ତି ଲାଭ ପାଇବେ ତୋ କଥା ଶୁଣି। ମୋତେ ଯେମିତି କିଏ କହୁଛି ଯେ ତୁ ଏମିତି, କିଏ ମେସେଜ୍ ଦେଉଛି, ତୁ ଏମିତି କର, କିଛି କଲେ ତୁ ଲୋକଙ୍କ ଉପକାର କରିପାରିବୁ, ଲୋକ ତୋ ଉପରେ ଖୁସି ହେଇପାରିବେ। ଗୋଟେ ଗୋଟେ ଖୁସିରେ ତୋର ଆଶୀର୍ବାଦ ଭଗବାନଙ୍କର ଠାରୁ ମିଳିଲା ଭଳି ତୋତେ ଲାଗିବ। ମୋତେ ଏମିତି ଯେମିତି ମୋ ମା' ଉପରୁ ଥାଇ କହୁଛି ଯେ ତୁ ଏମିତି କର, ମୁଁ ତେଣୁକରି ମୁଁ ସେଇ ଇଏକୁ ତାଙ୍କୁ ଫିଲ୍ କରି କରୁଛି। ଦେଖନ୍ତୁ, ଆପଣଙ୍କୁ ଆଜି ତୁଳସୀ ଗଛ ଉପରେ କିଛି କହୁଛି। ଦେଖନ୍ତୁ, ଆପଣଙ୍କ ବାଡ଼ି ଘରେ ତ ତୁଳସୀ ପତ୍ର ଥିବ। ମୁଁ କିଛି ତୁଳସୀ ପତ୍ର ଆଣିଛି, ଆପଣମାନଙ୍କୁ ଦେଖାଉଛି। ଭଲ କରି ଜାଣନ୍ତୁ, କିଏ ବା ଆକୁ ନ ଜାଣିଛି? ଏ ତ ଘରେ ଘରେ ପ୍ରସିଦ୍ଧ ଆମର ଦେବତୁଲ୍ୟ ତୁଳସୀ ଗଛ। ଔଷଧୀୟ ଗୁଣରେ କିଛି କମ୍ ନାହିଁ କାହାଠାରୁ। ଇଏ ତ ଔଷଧୀୟର ରାଜା ତୁଳସୀ, ରାଣୀ ରାଣୀ ଭଳି କାମ କରିଥାଏ। ଦେଖନ୍ତୁ, ମୁଁ ଆଣିଛି, ୟାକୁ ପାଣିରେ ବୁଡ଼ାଇ କିଛି ପାଣି ଦେବି, ବୁଡ଼ାଇକି ରଖିଲା ଭଳି। ତାପରେ ତାକୁ ଫୁଟାଇବି ପାଣିରେ। ଫୁଟାଇଲା ପରେ ସେ ଯେଉଁ ବାମ୍ଫ ବାହାରିବ, ସେ ବାମ୍ଫରେ ଆପଣଙ୍କୁ ଯଦି ଥଣ୍ଡା ରୋଗ ହେଇଛି, କାଶ, ଛିଙ୍କ, ଜ୍ୱର ହେଇଛି, ଆପଣ ସେ ଗୋଟେ ଚଦର ଘୋଡ଼େଇ ହେଇକି ସେ ବାମ୍ଫଟାକୁ ନେବେ। ଆପଣମାନେ ସେ ବାମ୍ଫରୁ ବହୁତ ଉପକୃତ ପାଇପାରିବେ। ଦେଖିବେ, ସଙ୍ଗେ ସଙ୍ଗେ ଯଦି ତା'ର ଉପଶମ ନ ମିଳିଛି, ମୁଁ ବିଶ୍ୱାସ କରନ୍ତୁ, ମୁଁ କହିବା ବି ଏଇ ଚ୍ୟାନେଲରୁ ଛାଡ଼ିଦେବି। ଆପଣ ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇଛି, ଆପଣ ନିଅନ୍ତୁ। ଏଥିରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ବହୁତ ଆର ଉପକାର ଗୁଣ, ଯେଉଁଟାକି ଆମ ଶରୀରକୁ କେଉଁ ମେଡ଼ିସିନ ଠାରୁ କମ୍ ନୁହଁ ବୋଲି ଭାବନ୍ତୁ। ଇଏ ବହୁତ ମେଡ଼ିସିନର ମେଡ଼ିସିନ ଭଳି କାମ କରିଥାଏ ଆମ ଶରୀର ପାଇଁ। ଆପଣ ଜାଣିଛନ୍ତି, ଶ୍ୱାସ ରୋଗ ପାଇଁ ଆମେ ଯେମିତି ପିଆଜ ରସ, ଲେମ୍ବୁ ରସ, ତୁଳସୀ ରସ, ମହୁ ମିଶାଇ ଆମେ ଖାଇଲେ ଶ୍ୱାସ ରୋଗକୁ ଭଲ ବି ହେଇଥାନ୍ତୁ। ଏଇଟା ମନେ ରଖନ୍ତୁ। କେତେ ଏଇ ଯେଉଁ ଲେମ୍ବୁ, ପିଆଜ, ମହୁ, ତୁଳସୀ ପତ୍ର, ଅଦା, ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ କହିଲି, ୟାକୁ ମିଶାଇ ଖାଇଲେ ଶ୍ୱାସ ରୋଗ ଦେଖିବେ ସଙ୍ଗେ ସଙ୍ଗେ, ଯିଏ କାଶୁଥିବେ ସଙ୍ଗେ ସଙ୍ଗେ ଭଲ ହେଇଯିବ। ଆପଣ ମୋର ଛୋଟିଆ କଥା ଟିକେ ଆପଣ ଆପଣଙ୍କ ଠାରେ ବ୍ୟବହାର କରି ଦେଖିବେ, କମେଣ୍ଟରେ ମୋତେ ଜଣାଇବେ ମୁଁ ଆପଣଙ୍କ ପାଇଁ ଭଲ କଥା କହିଛି କି ନାହିଁ, ଆପଣଙ୍କ ଉପକାରରେ କହୁଛି କି ନାହିଁ, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣ ଯଦି ଭାଇ ଭଉଣୀ କି ମା ମାଉସୀମାନଙ୍କର ହୋଇଥାଏ ବା ପିଲାମାନଙ୍କର ହୋଇଥାଏ, ଆପଣ ଦିଅନ୍ତୁ। ଥଣ୍ଡା ରୋଗ, କାଶ ଯଦି ହେଉଥିବ, ମହୁ ତୁଳସୀ ଖାଇଲେ ବି ବହୁତ ଭଲ ହେଇଯାଇଥାଏ। ଏ ଆମର ପରିବେଶରେ ବହୁତ ଅକ୍ସିଜେନ୍ ବି ଫେଲାଇଥାଏ, ବହୁତ ଭଲ। ଯେଉଁ ବାଡ଼ିରେ ଗୋଟେ ଗଛ ଅଛି, ଆମେ ସମସ୍ତେ ଖୁସି ଅନୁଭବ କରିଥାନ୍ତି, ସ୍ୱାସ୍ଥ୍ୟବାନ ହୋଇ ରହିଥାନ୍ତି। ଆପଣମାନେ ନିଶ୍ଚୟ ଆପଣଙ୍କ ଜୀବନରେ ଗୋଟେ ଗୋଟେ ତୁଳସୀ ଗଛ ନୁହେଁ ପୂଜା କରିଥାନ୍ତୁ, ବାଡ଼ିରେ ଆଉ କିଛି ବି ଲଗେଇଥାନ୍ତୁ, କେତେବେଳେ କାଶ, ଜ୍ୱର, ଛିଙ୍କ ପାଇଁ ବ୍ୟବହାର କରିପାରିବେ ଆପଣ। ତୁଳସୀ ଗଛ ବହୁତ ଉପକାରୀ। ଯେତେବେଳେ ଆମକୁ ଜ୍ୱର ହୁଏ, ଚିଡ଼ଚିଡ଼ା ଲାଗେ, ରାଗ ହୁଏ, ତଣ୍ଟି କୁଣ୍ଡାଇ ହୁଏ, ଆପଣ ସେତେବେଳେ ବି ଅଦା ଟିକେ ଜାକି ପାରିବେ। ତା ସହିତ ତୁଳସୀ ପତ୍ର ଅଦାକୁ ନେଇ ଟିକେ ଜାକି ଲୁଣ ଲଗେଇ ଟିକେ ଜାକନ୍ତୁ, ଟିକେ ଅଦା ଲୁଣ ବି ଜାକନ୍ତୁ। ଆପଣଙ୍କର ଯଦି ଗଳାରେ କୁଣ୍ଡେଇ ହେଉଛି, କୁଣ୍ଡିଆ ଭଲ ହେଇଯିବ ଆପଣମାନଙ୍କର। ହଉ, ତେବେ ଏଇଠୁ ରହିଲି। ଆପଣମାନଙ୍କୁ ଯଦି ମୋର ବିଷୟଟି ଭଲ ଲାଗିଲା, ତୁଳସୀର ଉପକାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଧନ୍ୟବାଦ।